ଆକସ୍ମିକ ହେଲିକପ୍ଟର ଦୁର୍ଘଟଣାରେ ଅସମୟରେ ଚାଲିଯିବା ପରେ ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତଙ୍କୁ ଭାବପୂର୍ଣ୍ଣ ଅନ୍ତିମ ଶ୍ରଦ୍ଧାଞ୍ଜଳି। ଆଜି ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ସ୍ଥିତ ବ୍ରାର ସ୍କୋୟାର ଶ୍ମଶାନରେ ପଞ୍ଚଭୂତରେ ଲୀନ ହୋଇଛନ୍ତି ରାୱତ ଦମ୍ପତି। ବାପା ମାଙ୍କ ଚିତାରେ ମୁଖାଗ୍ନି ଦେଇଛନ୍ତି ଦୁଇ ଝିଅ କୃତିକା ଓ ତାରିଣୀ। ଉଭୟଙ୍କୁ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ତିନି ସେନାର ମିଳିତ ବ୍ୟାଣ୍ଡ ଓ 17 ତୋପ ସଲାମୀରେ ଅଶ୍ରୁଳ ବିଦାୟ ଦେଇଛି ଦେଶ।
ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ବ୍ରାର ସ୍କୋୟାର ଶ୍ମଶାନରେ ଚିରନିଦ୍ରାରେ ଦେଶର ପ୍ରଥମ Chief of Defence Staff CDS General Bipin Rawat. ତିନି ସେନାର ମିଳିତ ବ୍ୟାଣ୍ଡ ଓ ତୋପ ସଲାମି ସାଙ୍ଗକୁ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହକାରେ ଅନ୍ତିମ ବିଦାୟ। ତାମିଲନାଡୁର କୁନ୍ନୁରରେ ଆକସ୍ମିକ ଚପର କ୍ରାସରେ ପ୍ରାଣ ହରାଇ ଅସମୟରେ ଦେଶବାସୀଙ୍କ ହୃଦକମ୍ପନ ବଢ଼ାଇ ଦେଇଥିବା ଜେନେରାଲ ବିପିନ ରାୱତ ଓ ପତ୍ନୀ ମଧୁଲିକା ରାୱତଙ୍କ ପାର୍ଥିବ ଶରୀର ଆଜି ପଞ୍ଚଭୂତରେ ଲୀନ ହୋଇଛି। ବାପା ଓ ମାଙ୍କ ଚିତାରେ ମୁଖାଗ୍ନି ଦେଇଥିଲେ ଦୁଇ ଝିଅ କୃତିକା ଓ ତାରିଣୀ। ଏହା ପୂର୍ବରୁ ବିଶ୍ୱର ଅନ୍ୟତମ ବିଶାଳ ସେନାର ସର୍ବୋଚ୍ଚ ସେନାଧିକାରୀଙ୍କୁ ବିଦାୟ ବେଳାରେ ମିଳିଥିଲା ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ଦିଲ୍ଲୀ କ୍ୟାଣ୍ଟନମେଣ୍ଟ ବ୍ରାର ସ୍କୋୟାରରେ ଏକାଠି ହୋଇଥିଲେ ଦେଶ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି। ଜେନେରାଲ ରାୱତଙ୍କ ଶେଷ ଦର୍ଶନ ସହ ତାଙ୍କୁ ହୃଦୟଭରା ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଜଣକ ପରେ ଜଣେ। ଏପଟେ ବ୍ରାର ସ୍କୋୟାର ଶ୍ମଶାନକୁ ପାର୍ଥିବ ଶରୀର ଆସିବା ପୂର୍ବରୁ ଦିଲ୍ଲୀ କାମରାଜ ମାର୍ଗସ୍ଥିତ ସିଡିଏସ୍ଙ୍କ ବାସଭବନରେ ସୃଷ୍ଟି ହୋଇଥିଲା ଲୋକାରଣ୍ୟ ପରିବେଶ। ଦିନ 11ଟା ପରେ ରାୱତ ଦମ୍ପତିଙ୍କ ଶେଷ ଦର୍ଶନ କରିଥିଲେ ସର୍ବସାଧାରଣ। ଦିନ 11:30 ପରଠୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଦେବାକୁ ଏକାଠି ହୋଇଥିଲେ ବିଶିଷ୍ଟ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ। ରାୱତ ଦମ୍ପତିଙ୍କୁ ଭାବପୂର୍ଣ୍ଣ ବିଦାୟ ଜଣାଇବା ବେଳେ ଭାଙ୍ଗି ପଡୁଥିଲେ ବହୁ ଆବାଳ ବୃଦ୍ଧ ବନିତା। ସିଡିଏସ୍ ଜେନେରାଲ ବିପିନ ରାୱତଙ୍କ ଶେଷକୃତ୍ୟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ବହୁ ବିଦେଶୀ ଅତିଥି ଓ ପ୍ରତିପକ୍ଷ। ଭାରତରେ ଥିବା ଫ୍ରାନ୍ସ ଆମ୍ବାସେଡର, ଇସ୍ରାଏଲ ରାଷ୍ଟ୍ରଦୂତ, ବ୍ରିଟିଶ ହାଇ କମିଶନର, ଶ୍ରୀଲଙ୍କାର ସିଡିଏସ୍ ଓ କମାଣ୍ଡର, ନେପାଳ, ଭୁଟାନ ଓ ବାଂଲାଦେଶର ସାମରିକ କମାଣ୍ଡର ପ୍ରମୁଖଙ୍କୁ ଦେଖିବାକୁ ମିଳିଥିଲା। Bureau report, ଓଟିଭି।